ବଗିଚାରେ ଫୁଟିଛି ଜୁଇ ଯାଇ ହେନା, ଭକ୍ତି କଣ୍ଠ ମଞ୍ଚରେ ଆଉ ଚଳିବନି ବାହାନା। ନ ଶୁଣିଲେ ତାଙ୍କ ଗୀତ ମନ ଜମା ମାନେନା। ଆସୁଛନ୍ତି ମଞ୍ଚକୁ ତପନ କୁମାର ଜେନା।
କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ଦବୁ ଭଣ୍ଡେଇ ଭଣ୍ଡେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କଞ୍ଚା କାଦୁଆକୁ କଣ୍ଢେଇ କଲୁ ତୁ, ଏନ୍ତୁଡ଼ି ନିଆଁରେ ପୋଡ଼ି ମୁଁ ଭାଙ୍ଗିଗଲି ତୋ ହାତରୁ ପଡ଼ି, ଆଉ କେ ପାରିବ ଯୋଡ଼ି। ତୁ ଚାହିଁଲେ ହସ ଦବୁ, ତୁ ଚାହିଁଲେ ଖୁସି ଦବୁ, ତୁ ଚାହିଁଲେ ଦବୁ କନ୍ଦେଇ କନ୍ଦେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୋରି ହାତରେ ମୋ ଖେଳ ଆରମ୍ଭ, ତୋରି ହାତରେ ଶେଷ। ଭଲ ମନ୍ଦ ସବୁ ତୁ ମୋର ବୁଝିବୁ, ନାହିଁ କିଛି ମୋର ଦୋଷ। ତୁ ଚାହିଁଲେ ପର ହବୁ, ତୁ ଚାହିଁଲେ ମୋର ହବୁ, ତୁ ଚାହିଁଲେ ନବୁ କୋଳେଇ କୋଳେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ଦବୁ ଭଣ୍ଡେଇ ଭଣ୍ଡେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ।
ତପନ।
ଆଜ୍ଞା ମ୍ୟାମ୍।
ତମ ଗୀତ ଯେତେ ଶୁଣିଲେ ବି ମାନେ ଲାଗୁଥାଏ କି କେତେବେଳେ ବି ନ ସରୁ, ଏମିତି ଚାଲିଥାଉ ଆଉ ମୁଁ ଏମିତି ଶୁଣୁଥିବି।
Thank you ma'am.
ତମକୁ କେମିତି ଲାଗୁଛି ତପନ?
ମୋତେ ଭଲ ଲାଗିଲା।
ଭଲ ଲାଗୁଛି। ମାନେ ଦ୍ୱିତୀୟ ଷ୍ଟୁଡିଓ ରାଉଣ୍ଡରେ ତମେ ଅଛ, କିଛି ବାଟ ପଛରେ ଛାଡ଼ିକି ଆସିଛ, ଆଉ କିଛି ବାଟ ଆଗକୁ ଅଛି।
ଆଜ୍ଞା।
ତମେ ଅଛ ମଝାମଝି ଜାଗାରେ। କ'ଣ ଲାଗୁଛି, ଏ ରାସ୍ତାଟା କେତେ ଇଣ୍ଟରେଷ୍ଟିଂ ହବ?
ବହୁତ ଡିଫିକଲ୍ଟ ହେବ, କାହିଁକିନା ବହୁତ ଗୁଡ଼ିଏ କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ବହୁତ ବି ଭଲ ଗାଉଛନ୍ତି।
ହୁଁ ହୁଁ
ମୁଁ ବି କମ୍ପିଟ୍ କରିପାରିବି କି ନାହିଁ ସେଇଟା ଡାଉଟ୍।
ଆଚ୍ଛା, ତମ ପାଇଁ ସବୁଠାରୁ ଟଫ୍ କମ୍ପିଟିଟର କିଏ ଏଠି?
ସେମିତି କିଛି ନାହିଁ, ସବୁ ତ ବଢ଼ିଆ ଗାଉଛନ୍ତି ସମସ୍ତେ।
ହଁ, ଏଇ ଉତ୍ତର ମୁଁ ଜାଣିଥିଲି, ଯାହାକୁ ପଚାରିଲେ ବି ସେଇଆ କହିବେ। କିନ୍ତୁ ଏବେ ଜଜେସ୍ ମାନଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି ତପନଙ୍କର ଏଇ ପରଫର୍ମାନ୍ସ ପରେ। ବିଷ୍ଣୁ ସାର୍।
ତପନ ଜେନା, ତୋଫା ଚାନ୍ଦିନୀରେ ତୁମେ ଶୀତଳ ଜ୍ୟୋତ୍ସ୍ନା।
ଆଜ୍ଞା ସାର୍।
ଆଉ ବାକି ଯାହା ମୁଁ କହିଥାନ୍ତି ସବୁ ତ ଜାଗୃତି କହିଦେଲେ। ତପନ ଜେନା, ତୁମେ ନିଆଳି ଛେନା। ତମ ଗାୟିକୀରେ ସମସ୍ତେ ମାନେ ସାରା ଓଡ଼ିଶା କ'ଣ, ଯେତେ ଓଡ଼ିଆ ଲୋକ ଅଛନ୍ତି ସମସ୍ତେ ବାହା ବାହା କହିବେ। ଆଉ ତମେ ହେଲେ ଖାଣ୍ଟି 24 କ୍ୟାରେଟ୍ ସୁନା। ଆମେ ତୁମକୁ ବହୁତ ଦିନ ତଳେ କହିଥିଲୁ ଯେ କାମଦାମ କମେଇବା ପାଇଁ, ମାନେ ଯେଉଁଠି ଆବଶ୍ୟକ ସେୟା କରିବା ପାଇଁ। ତା ମାନେ ନୁହେଁ ଯେ ପୁରା କମେଇଦେବ ତମେ। ତାକୁ ତୁମେ ପ୍ରପର୍ ୟୁଟିଲାଇଜ୍ କରିଛ, ତମେ ଆଜି ତାକୁ କାମରେ ଲଗେଇଛ। କିନ୍ତୁ ମୋର ଗୋଟେ ସଜେସନ୍, ତମେ କର, ତମ ଗଳାରେ କାମଦାମ ଭଲ ଲାଗୁଛି।
ଆଜ୍ଞା।
ଆଉ ଯେଉଁଠି ଆବଶ୍ୟକ, ଅତ୍ୟଧିକ କରିବନି, ଯେଉଁଠି ଆବଶ୍ୟକ ମାଗୁଛି ଗୀତରେ, ଏ ଗୀତରେ ଏଣ୍ଡିଂରେ ଟିକେ କାମଦାମ ମାଗୁଥିଲା ତମ ଭଏସ୍ରେ। କ'ଣ ଲିରିକ୍ସ ଥିଲା?
କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ।
କାଳିଆ ତୋ ହାତରେ ମୋ ମାଟି କଣ୍ଢେଇ, ମାଟି କଣ୍ଢେଇ। ବହୁ ଜିନିଷ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ବହୁ ଜିନିଷ ହେଇପାରିବ। ଆଉ ତୁମେ କର, ଆଉ ଯେଉଁଠି ଆବଶ୍ୟକ, ବେଶୀ ସବୁଆଡ଼େ କରିବନି, କାହିଁକି ନା ଗୋଟେ ଜଷ୍ଟିଫିକେସନ୍ ଗୋଟେ ଗୀତ ପାଇଁ ହେବ ସେତେବେଳେ ଯେତେବେଳେ ତାକୁ ପର୍ଯ୍ୟାୟ ଅନୁସାରେ। ଧର ଆମେ ମୁଖୁଡ଼ା ଆରମ୍ଭ କରୁଛେ, ମୁଖୁଡ଼ାରେ ଏତେ ଭେରିଏସନ୍ ଆବଶ୍ୟକ ନାହିଁ। ସେକେଣ୍ଡ ଟାଇମ୍ ଯେତେବେଳେ ମୁଖୁଡ଼ା ଆସୁଛି ସେତେବେଳେ ଭେରିଏସନ୍ କରିବ। ଅନ୍ତରା ଯେତେବେଳେ ଫିଲର ପୂର୍ବରୁ ଅନ୍ତରା, ସେତେବେଳେ ତୁମେ ଭେରିଏସନ୍ କରିବନି, ପ୍ଲେନ୍ ଗାଇବ। ଫିଲର ପରେ ଯେତେବେଳେ ଅନ୍ତରା ଆସୁଛି ସେତେବେଳେ ଭେରିଏସନ୍ କରିବ, ଏଣ୍ଡିଂରେ ଭେରିଏସନ୍ କରିବ। ବୁଝିଗଲ? God bless you.
Thank you sir.
Manasi madam.
ତପନଙ୍କଠୁ ଆମର ଆଶା ବହୁତ ବଢ଼ିଯାଇଛି ଆଉ ସେ ମଧ୍ୟ ତାର ମାନ ରଖିଛନ୍ତି। ଆଜି ମୋତେ ଲାଗିଲା ଯେମିତି ଆମେମାନେ ସମସ୍ତେ ଗୋଟେ ସାତ୍ତ୍ୱିକ ଭୋଜନରେ ଖାଇସାରିଲା ପରେ ଲାଷ୍ଟରେ କ'ଣ ମିଳେ?
ମିଠା।
ଆଉ କ'ଣ ମିଳେ?
ଆଉ କ୍ଷୀରି।
ହଁ, ମହିମା ପ୍ରଥମେ ଆସିକି କ୍ଷୀରି ଦେଇକି ଗଲେ, ତମେ ପୁରା ଏବେ ମିଠା ଦେଇଦେଲ। ତେଣୁ ଯାହା ହଉ, ଦୁଇ ଜଣ ଯାକ ବହୁତ ବଢ଼ିଆ ଗାଇଛ। ବିଷ୍ଣୁ ସାର୍ ଯେଉଁ କଥା କହିଲେ ତାକୁ ଧ୍ୟାନରେ ରଖିବ। ତମେ ବି ଆଜି ଏତେ ସ୍ମୁଥଲି ଗାଇଲ, ମୋତେ ବହୁତ ଭଲ ଲାଗିଲା। ଏଇଥିପାଇଁ ଭଲ ଲାଗିଲା ଯେ ଗୀତ ଗୁଡ଼ିକ ଭାବରେ ବୁଝି ହେଉଥିଲା। ବେଶୀ କାମ ଦାମ କଲେ ଗୀତର ତାର ଲାଳିତ୍ୟ ନଷ୍ଟ ହେଇଯାଏ। ତେଣୁ ଯେତିକି ଆବଶ୍ୟକତା ତାକୁ ତମେ ରଖିଛ, ମାନିଛ। ଆଜି ଯେତିକି ଗାଇଲ ମୋତେ ବହୁତ ଭଲ ଲାଗିଲା, ଯେଉଁଥିପାଇଁ ତମକୁ ନିଶ୍ଚୟ ମାନେ ଆମେ ଟପ୍ 10ରେ ନୁହଁ, ସବୁବେଳେ ଆମେ ଚାହିଁବୁ ତମେ ସବୁବେଳେ ଆଗୁଆ ହେଇକି ରୁହ। ସେ ଗୋଟେ କ୍ଲେଭର ଆନ୍ସର୍ ଦେଲେ ଯେ ମୋର କେହି ଏଠି କମ୍ପିଟିଟର ନୁହଁ, ସମସ୍ତେ କମ୍ପିଟିଟର। କିନ୍ତୁ ଏଇଠି ସମସ୍ତେ ନିଶ୍ଚିତ ଭାବରେ ତପନକୁ କମ୍ପିଟିଟର ବୋଲି ଭାବୁଥିବେ। ଭାବୁଛ ନା ନାଇଁ? ଭାବିନ? ବାପରେ, ସମସ୍ତେ ଏତେ କନଫିଡେନ୍ସ। ହଉ, ଦେଖାଯାଉ। ବହୁତ ବଢ଼ିଆ, ତାହେଲେ ତ ବହୁତ ବଢ଼ିଆ କଥା। ତମେ ବହୁତ ଆଗକୁ ଯିବ, ବହୁତ ସଙ୍ଗୀତ ମାଧ୍ୟମରେ ତମେ ସମସ୍ତଙ୍କ ପାଖରେ ହୃଦୟରେ ପହଞ୍ଚିବ।
Thank you ma'am.
Thank you, thank you.
Prashant sir.
ବିଗତ ଦିନମାନଙ୍କରେ ତପନର ମୁଁ ଗୋଟେ ବଡ଼ ଫ୍ୟାନ୍ ହେଇଥିଲି। ସେ ଗୋଟେ ଗୀତ ଗାଇଥିଲା ବିଷ୍ଣୁ ଭାଇର ଲକ୍ଷେ ପାପ କରିଛି ରେ, ମୁଁ ଭାବୁଛି ସେଇ ଗୀତ ଗାଇଥିଲା। ଆଉ ସେ ଗୀତରେ ମୁଁ ସମସ୍ତେ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲୁ।
ଆଜ୍ଞା।
ତାପରେ ମୁଁ ତାର ଫ୍ୟାନ୍ ହେଇକିରି ମୋର ଫେସବୁକ୍ରେ ସେ ଯେତେବେଳେ ଗୀତ ଫୀତ ପୋଷ୍ଟ, ମୁଁ କାହାର ନ ଦେଖିଲେ ବି ତା ଗୀତ ଶୁଣେ। ମୋତେ ଭଲ ଲାଗେ ତା ଗୀତର ଯେଉଁ ଗାୟିକୀ ଷ୍ଟାଇଲଟା। ଆଜି ତାକୁ ବେଶୀ ଧନ୍ୟବାଦ ଦେଉଛୁ, କାହିଁକି ସିଏ ଆମର ଗୋଟେ ଆଦର୍ଶ ଛାତ୍ର ଭାବରେ ଆମମାନଙ୍କର ଟିପ୍ସକୁ ଗ୍ରହଣ କରିକିରି ସେ ନହେଲେ ଆଜି କ'ଣ କ'ଣ କରିଥାନ୍ତା ସେଥିରେ। ହଁ, ଆଜି ସେ ଗୀତରେ ଇଆଡ଼େ ସିଆଡ଼େ ବୁଡ଼େଇ ବୁଲିଥାନ୍ତା। ସେ ନ କରିକିରି ଏକଦମ ଭେରି ସିମ୍ପଲ୍ ବଟ୍ ପ୍ରପର୍ ୱେରେ ଗୀତଟା ଯେମିତି ଭଲ ଲାଗିବ ସେମିତି ଗାଇଛି। ସେ ଲାଷ୍ଟକୁ ଯେଉଁ ଛୋଟିଆ ଏଣ୍ଡିଙ୍ଗଟା ଆଉ ଟିକେ ସେ ମୁଁ ଭାବୁଛି ସେ ପାଖରେ ଗୋଟେ ଦରକାର ଥିଲା ତ କରିଦେଇଥାନ୍ତୁ। ଆଉ ବେଶୀ ବୋଲ ମାନିଲେ ବି ଅସୁବିଧା। ହଁ, ଡରି ଯାଇଛୁ ଆମେ, ବହୁତ କହିଥିଲୁ ତୋତେ। ତେବେ ଗାୟିକୀ ତ you are a potential singer, ସେଥିରେ ଆଉ କିଛି ବିଶେଷ କହିବାର ନାହିଁ। ଆଗରୁ ପରୀକ୍ଷିତ କଣ୍ଠଶିଳ୍ପୀ, ତେଣୁ ନିଶ୍ଚିତ ଭାବରେ ଆମେ ପ୍ରାଉଡ଼ ଫିଲ୍ କରୁଛୁ ଯେ ଭକ୍ତି କଣ୍ଠ ମଞ୍ଚରେ ତମ ଭଳିଆ ପିଲାମାନଙ୍କୁ ଆମେ ପାଇ we are proud. Thank you.
Thank you sir.
ତେବେ ତପନଙ୍କର ଏଇ ପରଫର୍ମାନ୍ସକୁ ନେଇକି ବସନ୍ତ ସାର୍ କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ଖୁସି। ତପନ ଯେତେକ ବି କାମ ଟିକେ ଟିକେ ସବୁ ମୁର୍କି କାମ ହେଇଛି, ବହୁତ ବଢ଼ିଆ, ଯେତିକି ଦରକାର ଥିଲା ସେତିକି ହେଇଛି। ତ ମାନେ ସମସ୍ତେ ତ ଗୋଟେ ଗୋଟେ ବର୍ତ୍ତମାନ ଚାମ୍ପିୟନ ୱିନର, ସେଥିପାଇଁ କ'ଣ ଆଉ କହିବି। ମାନେ ଏଇ ବୟସରେ ଯାହା ପରଫର୍ମାନ୍ସ ସମସ୍ତେ କରୁଛନ୍ତି, ନିଶ୍ଚିତ ମାନେ ସେମାନଙ୍କ ପାଇଁ, ତମମାନଙ୍କ ପାଇଁ ଭାଷା ନାହିଁ, ଆମ ପାଖରେ ଶବ୍ଦ ନାହିଁ। ତ ତେଣୁ ଭଗବାନ କରନ୍ତୁ ତପନ, ଜଜେସ୍ ମାନେ ଯେମିତି ଟିପ୍ସ ଦେଇଛନ୍ତି ଆଗରୁ, ଯାହାକୁ ନେଇକି ଏପର୍ଯ୍ୟନ୍ତ ତପନ ଆଗେଇଛି, ସେମିତି ବର୍ତ୍ତମାନ ଆଗେଇ ଚାଲୁ। ଆମେ ତାକୁ ବହୁତ ଉପରେ ଦେଖିବାକୁ ଚାହିଁବା ସମସ୍ତେ। ଭଗବାନଙ୍କ ଆଶୀର୍ବାଦ ରହୁ। ଆଉ ଭକ୍ତି କଣ୍ଠ ଏଇ ଯେଉଁ ଗୋଟେ ନିଆରା ପ୍ରୟାସ ଚାଲିଛି ବର୍ତ୍ତମାନ, ତମମାନେ ସମସ୍ତେ ଗୋଟେ ଗୋଟେ ସେଲିବ୍ରିଟି କାଲି କାଲି ହେଇଯିବ ପିଲାମାନେ। ଆମେ ସମସ୍ତେ ଦେଖିବୁ କି ଏମାନେ ସବୁ ଗାଉଥିଲେ ଛୋଟବେଳେ, ଏଇ ଆଶା ଆମ ସମସ୍ତଙ୍କର ଅଛି ଆଉ ସମସ୍ତେ ନିଶ୍ଚିତ ନିଭେଇବେ। ଆଉ Tapan, all the best, God bless you.
Thank you sir.
Tapan, ତମକୁ ବି ଅନୁରୋଧ କରୁଛି ତମ ସ୍ଥାନ ଗ୍ରହଣ କର।
ଆଜ୍ଞା।
ରେଜଲ୍ଟ ଆମେ ଜାଣିବା ଟିକେ ସମୟ ପରେ।
ସିଓର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।